ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଜୟଦେବ। ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି ସୁନୀଲ କୁମାର ରଥ। ପ୍ରାଚୀ ନଦୀ ନିକଟସ୍ଥ କେନ୍ଦୁବିଲ୍ବ ଗ୍ରାମର ମାଧବ ଉପାସକ ଜୟଦେବ ଥିଲେ ଏକାଧାରରେ ନୃତ୍ୟ ସଙ୍ଗୀତ ବିଶାରଦ, କବି ତଥା ଭକ୍ତିମାର୍ଗର ସାଧକ। ସେ ମାଧବ ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଅଭେଦତ୍ୱ ପରିଲକ୍ଷିତ କରି ଶ୍ରୀ ଜଗନ୍ନାଥଙ୍କୁ ମାଧବ ଭାବରେ ହିଁ ଉପାସନା କରୁଥିଲେ। ଏହି ମହାନ କବି ଓ ସନ୍ଥ ଶିରୋମଣି ଜୟଦେବ ଥିଲେ ଗଙ୍ଗବଂଶୀ ରାଜା କାମାର୍ଣ୍ଣବ ଦେବଙ୍କ ସମସାମୟିକ ତଥା ଶ୍ରୀ ଜଗନ୍ନାଥଙ୍କ ପରମ ପ୍ରିୟ ଗ୍ରନ୍ଥ ଗୀତ ଗୋବିନ୍ଦର ରଚୟିତା। ବୈଷ୍ଣବୀୟ ଭକ୍ତିଧାରାର ଶ୍ରେଷ୍ଠ ସାଧକଙ୍କ ଗୀତ ଗୋବିନ୍ଦ ମଧ୍ୟ ସେହି ସମୟରୁ, ଅର୍ଥାତ୍ ତ୍ରୟୋଦଶ ଶତାବ୍ଦୀରୁ ଶ୍ରୀମନ୍ଦିର ମାହାରୀ ସେବାରେ ଏକ ମୁଖ୍ୟ ଅଙ୍ଗ ଭାବରେ ସ୍ୱୀକୃତି ପାଇସାରିଥିଲା। ମାହାରୀ ନୃତ୍ୟ କାଳରେ ଜୟଦେବ ନିଜେ ପଞ୍ଚଭୁଜ ବାଦନ କରିବା ସହିତ ନୃତ୍ୟ ଗୀତ ଶିକ୍ଷା ମଧ୍ୟ ଦେଉଥିଲେ। ଏପରିକି କଥିତ ଅଛି, ଗୀତ ଗୋବିନ୍ଦ ପଦ ପୂରଣ ପାଇଁ ସ୍ୱୟଂ ଶ୍ରୀ ଜଗନ୍ନାଥ ଜୟଦେବଙ୍କ ରୂପ ଧାରଣ କରି ତାଙ୍କ କୁଟୀରକୁ ଆସିଥିଲେ। ଏହି ସମୟରୁ ହିଁ ରାଧାକୃଷ୍ଣ ଚେତନାର ଉନ୍ମେଷ ଶ୍ରୀମନ୍ଦିରରେ ହୋଇଥିଲା। ଆଲେଖ୍ୟ: ସୁନୀଲ କୁମାର ରଥ।